ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ତାରିଖ। ପ୍ରାର୍ଥୀପତ୍ର ଦାଖଲ ସରିଯାଇଛେ। ସବୁ ରାଜନୈତିକ ଦଳର ବିଜେଡି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନରେ ଠିଆ ହେଉଥିବାର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିନେଇଛନ୍। ଏଖେନ୍ ହେବା ମଇଦାନରେ ଲଢ଼େଇ, କିଏ ଜିତବା କିଏ ହାରବା ସମିଆ ବତାବା। ଇଟାକେ ନେଇକରି ପ୍ରାର୍ଥୀମାନେ କାଣା କହୁଛନ୍, ଆସୁନ୍ ବୁଝି ଜାନମା ଏଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସେ ସମିତି ମେମ୍ବର ଯେଉଁ 2002ରୁ 2007 ଥିଲି, ସମସ୍ତ ଲୋକ କହିଲେ ଯେ ତୁମେ ଆସ ଆଉ ତୁମର କାର୍ଯ୍ୟକଳାପ ଠିକ୍ ଅଛି ଆଉ ତୁମେ କାମ କଲେ ନିଶ୍ଚୟ କାମ ଭଲ ହେବ। ସେଥିପାଇଁ ମୋତେ କହିଲେ ସମସ୍ତେ, ମାନେ ଡେଲି 50, 100, 200 ଫୋନ୍ ଆସିଲା ଯେ ତୁମେ ଯେମିତି ହେଲେ ଉଠ ଆଉ କର କାମ। ଆଉ ସେଇ ମୁଁ ପୁରା ଫୁଲ୍ ଇଏ ଅଛି, କାହିଁକିନା ଆମର ଯେଉଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଛନ୍ତି, ଘରେ ଘରେ ଲୋକ ଜାଣିଛନ୍ତି, ତାଙ୍କର ଆମେ ସୁବିଧା କରିଛୁ। ଆଉ ପିଇବା ପାଣି, ତାପରେ ଆମର ଯେଉଁ ଭ୍ୟାକ୍ସିନ୍ ହେଲା, ଡୋର୍ ଟୁ ଡୋର୍ ଭ୍ୟାକ୍ସିନ୍ ପାଇଲେ ସମସ୍ତେ, ମାଗଣା ଚାଉଳ ପାଇଲେ, ଏସବୁ ପାଇଁ ଭାରତୀୟ ଜନତା ପାର୍ଟିର ବହୁତ ଆଗରେ ଅଛି।
ଦେଖନ୍ତୁ, ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଯେଉଁ ଧାରାରେ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆଜି ସାରା ପୃଥିବୀ ପ୍ରଶଂସା କରୁଛି। ଆଜି ନିଶ୍ଚୟ ଜନସାଧାରଣ ଯେତେ ବି ଭୋଟର୍ସ ଅଛନ୍ତି, ନବୀନ ପଟ୍ଟନାୟକ ଛଡ଼ା କେହି ନାହାନ୍ତି। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ଆମେ ନିଶ୍ଚୟ ଆମର ସଦର ନିର୍ବାଚନ ମଣ୍ଡଳୀରେ 7ରୁ 7 ଜିତେବୁ, ତଲସରାରୁ ଜିତେବୁ, ରାଜଗାଙ୍ଗପୁରରୁ ଜିତେବୁ, ସୁନ୍ଦରଗଡ଼ ଜିଲ୍ଲାର ସବୁ 35ଟାରୁ 35ଟା ଯାକ ସେ ଆମେ ନିଶ୍ଚୟ, ଆମର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି, ଆମେ ଜିତିକି ଦେଖେଇବୁ। ବିକାଶ ଗୋଟେ ନ ମୁଦ୍ଦା ନବୀନ ପଟ୍ଟନାୟକ ବିକାଶ ଧାରା, ଯେଉଁ ବିକାଶ ଅଛି ସେ ବିକାଶ ଧାରାକୁ ଆଗେଇ ନେଇ ଜନସାଧାରଣଙ୍କ ପାଖରେ ଯିବୁ। ଆଉ ଜନସାଧାରଣ ଜାଣିସାରିଛନ୍ତି, ଗୋଟେ ନ ଅଛି ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଛଡ଼ା କେହି ନାହାନ୍ତି ଓଡ଼ିଶାରେ। ଗୋଟେ ନ ନେତା ଆମର ନବୀନ ପଟ୍ଟନାୟକ।
ମୋର ପୁରା ଆଶୀର୍ବାଦ ମୋତେ ଜନସାଧାରଣ କରିବେ କହିକି ମୋର ବିଶ୍ୱାସ ଅଛି, ଭରସା ଅଛି। ଆଉ ସେଇ ବିଶ୍ୱାସ ଯଦି ମୋତେ କରିବେ, ସହଯୋଗ କରିବେ, ହେଲେ ଆମର ଏରିଆର, ସଦର ଏରିଆର ତଥା ସୁନ୍ଦରଗଡ଼ ସଦର ବ୍ଲକର ତଥା ଜିଲ୍ଲାର କେମିତି ବିକାଶ ହୋଇପାରିବ ସେ ଦିଗରେ ନିଶ୍ଚୟ ଚେଷ୍ଟା କରିବି।
ଆପଣମାନେ ଦେଖନ୍ତୁ, ଆଜି ସେଇ ତଲସରା ନିର୍ବାଚନ ମଣ୍ଡଳୀ, ଆଜି ତଲସରା ନିର୍ବାଚନ ମଣ୍ଡଳୀ ହେଇଯାଇଛି ଶଙ୍ଖନାଦ, ଯେଉଁଟାକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ 2 ବର୍ଷରେ ତିନି ତିନି ଥର ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତ କରିଛନ୍ତି। 17ଟା ବ୍ଲକରେ ଅଷ୍ଟ୍ରୋଟର୍ଫର ନିର୍ମାଣ କରିଛନ୍ତି, ଯେଉଁଟା କାର୍ଯ୍ୟକ୍ରମ ଚାଲିଛି। 2023ରେ ବିଶ୍ୱ ୱାର୍ଲଡ଼ କପ୍ ଯେଉଁ ସେ ନେଇଛନ୍ତି, ସେ ବିଶ୍ୱ ୱାର୍ଲଡ଼ କପ୍ ହେବ। ତାପରେ 7000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଦୁଇଟା ବ୍ୟାରେଜରେ 600ରୁ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ, ତାଙ୍କ ବିକାଶ ଧାରାକୁ ନେଇ ଆଜି ଆମେ ତଲସରା ନିର୍ବାଚନ ମଣ୍ଡଳୀରେ ଓହ୍ଲେଇଛୁ। ଆମେ ଆଶା କରୁଛୁ 4ଟା ବ୍ଲକରେ ଆମେ ଅଧ୍ୟକ୍ଷ ବସେଇବୁ ଓ 7ରୁ 7 ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତେଇବୁ ବୋଲି ଆଶା କରୁଛୁ।
ଆଜି ରାଜଗାଙ୍ଗପୁରରେ ବର୍ତ୍ତମାନ ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜୁ ଜନତା ଦଳର ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 6ଟି ଜୋନ୍ର 6ଟି ପ୍ରାର୍ଥୀକି ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ସେ ପ୍ରାର୍ଥୀ ବହୁତ ଭଲ ପ୍ରାର୍ଥୀ ଏବଂ ନିଶ୍ଚିତ ଭାବରେ ଆମର ଜନତାଙ୍କର ଯେଉଁ ସମର୍ଥନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କର ଯେଉଁ ଜନମୁଖୀ କାମ କରିଛନ୍ତି ତାକୁ ଆଧାର କରି ନିର୍ବାଚନକୁ ଯିବେ। ଆଜି 6ଟି ପ୍ରାର୍ଥୀ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ନିଶ୍ଚିତ ଭାବରେ ବିଜୟ କରିବେ ଏ ଆଶା ରଖୁଛୁ। ଲୋକମାନଙ୍କର ସମର୍ଥନ ଅଛନ୍ତି ଏବଂ ଆମେ ଯେଉଁ ପ୍ରାର୍ଥୀ ଆମେ ଦେଇଛୁ, ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଏବଂ ସେମାନେ ପୂର୍ବରୁ ବିଜୁ ଜନତା ଦଳରେ ଏବଂ ଜନସାଧାରଣମାନଙ୍କ ପାଇଁ କାମ କରି ଆସୁଛନ୍ତି, ସେଇଭଳି ପ୍ରାର୍ଥୀ ଯେଉଁମାନଙ୍କର ଲୋକପ୍ରିୟତା ଅଛି ତାକୁ ଆଜି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଜନତାଙ୍କର ସେଇ ସମର୍ଥନ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀମାନଙ୍କ ପ୍ରତି ଆଶୀର୍ବାଦ ରହିଛି ଏବଂ ଆମର ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ 6ଟି ଜୋନ୍ ରାଜଗାଙ୍ଗପୁରର ବିଜୟ ନିଶ୍ଚିତ ହେବ।
ଦେଖନ୍ତୁ, ଆଜି ଆମର ଭାରତୀୟ ଜନତା ପାର୍ଟିର ପ୍ରଥମ ନମିନେସନ୍ ଫାଇଲ୍ କରାଗଲା ପ୍ରବୀଣ କୁମାର ନାୟକ। ଆମର ତ ଫୁଲ୍ ଆଶା ଅଛି। ଆଉ ତାଙ୍କର ପୂର୍ବତନ ସେ ସମିତି ମେମ୍ବର ମଧ୍ୟ ଥିଲେ, ଆଉ ସେ ଏରିଆରେ ସେ ଅନେକ ଦିନଠୁ ଲୋକଙ୍କର ସେବା କରିଛନ୍ତି। ସୋସିଆଲ ଯେମିତିଆ କି ଲୋକଙ୍କର ଯେଉଁଠି ବି ଦୁଃଖ ସୁଖ ହଉ, ସେ କାମ କରି ଆସିଛନ୍ତି। ତେଣୁ ସେ ତାଙ୍କର ଜିତିବାର ସୁନିଶ୍ଚିତ। ଆଉ ଆମର ମଧ୍ୟ ଆଶୀର୍ବାଦ ଅଛି। ଲୋକେ ସମସ୍ତେ ଚିହ୍ନି ସାରିଛନ୍ତି ତାଙ୍କୁ। ତାପରେ ରହିଲା ଆମର ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ତାଙ୍କ ସାଙ୍ଗରେ ଅଛୁ ଆଉ ନିଶ୍ଚୟ ଆମେ ଜିତିକି ଦେଖେଇବୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ରେ ଯେନ୍ ପ୍ରକାର ପ୍ରାର୍ଥୀପତ୍ର ଦାଖଲ ଶେଷ ହେଇଛେ, ଏଟାକେ ନେଇକରି ଆପଣମାନଙ୍କର ମନ୍ତବ୍ୟ କାଣା ରହିଛେ, ଆଜିର ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଜୁହାର।